ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏଇ ଯେଉଁ ଭ୍ୟାକେନ୍ସି ବିଷୟରେ ଆପଣମାନଙ୍କୁ ମୁଁ କହିବାକୁ ଯାଉଛି, ଦେଖନ୍ତୁ, ଏଇଟା ଓଡ଼ିଶା ବିଦ୍ୟୁତ ବିଭାଗ ଶକ୍ତି ସଞ୍ଚାରଣ ନିଗମ ତରଫରୁ ଏଇଟା ଆସିଛି ବା ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ୍ ବା ଲିମିଟେଡ୍ ତରଫରୁ ଭ୍ୟାକେନ୍ସିଟା ଆସୁଛି, ବୁଝିଲେ? ଏଇଟା ଓଡ଼ିଶା ତରଫରୁ ଭ୍ୟାକେନ୍ସିଟା ଅଛି। ଫାର୍ଷ୍ଟ ଅଫ୍ ଅଲ୍, ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ଶୀଘ୍ର ଯାଇ ଜଏନ୍ ହୁଅନ୍ତୁ। ସେଥିରେ ଆପଣଙ୍କୁ ସବୁ ପ୍ରକାର ଷ୍ଟଡି ମେଟେରିଆଲ୍ ପ୍ରୋଭାଇଡ଼ କରାଯାଉଛି, ଆପଣଙ୍କ ପ୍ରିପାରେସନ୍ ପାଇଁ ହେଲ୍ପ ମିଳିବ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତି ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ଅପଡ଼େଟ୍ ପ୍ରତ୍ୟେକ ଦିନ ଆମ ଚ୍ୟାନେଲରେ ପାଇପାରିବେ। ତ ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ, ଏଇ ଯେଉଁ ପୋଷ୍ଟ ଭ୍ୟାକେନ୍ସି ଆସିଛି, ଆପଣମାନଙ୍କୁ ମୁଁ କହିଦେଉଛି। ଏଥିରେ ଯେଉଁ ପୋଷ୍ଟ ଭ୍ୟାକେନ୍ସି ଆସିଛି, ଦେଖନ୍ତୁ, ଏଥିରେ ଆପଣ ରେଭେନ୍ୟୁ ସୁପରଭାଇଜର ପାଇଁ ପୋଷ୍ଟ ଆସିଛି। ଏଥିରେ ମିନିମମ୍ ଯଦି ଆପଣଙ୍କ 10, ଦଶମ କି ଦଶମ ପଢ଼ୁଛନ୍ତି କି ITI କରିଛନ୍ତି, ଦେନ୍ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ, ବୁଝିଲେ? ତାପରେ ଏଠି ଦେଖନ୍ତୁ, ରେଭେନ୍ୟୁ ଇନ୍ସପେକ୍ଟର। ରେଭେନ୍ୟୁ ଇନ୍ସପେକ୍ଟର ପାଇଁ ଏଥିରେ ମଧ୍ୟ ଦଶମ ଯଦି +2 ପାସ୍ କରିଛନ୍ତି, ଦେନ୍ ନା ଆପଣ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ବହୁତ ସାରା ପୋଷ୍ଟ ଭ୍ୟାକେନ୍ସି ଆସୁଛି। ଯେଉଁମାନେ ଆପ୍ଲାଏ କରିପାରିବେ, ସେମାନେ ଏଥିରେ ପାଇପାରିବେ। ଦେଖନ୍ତୁ, ଏଥିରେ ମେନସନ୍ କରାହେଇଛି ମଧ୍ୟ ଭୁବନେଶ୍ୱର, ବୁର୍ଲା, ଏଥିରେ ବାଲେଶ୍ୱରରେ, ଏମିତି ଜାଗାମାନଙ୍କରୁ ଆପଣଙ୍କ ଜବ୍ଟା ପାଇପାରିବେ। ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କ ଅମିନ ପାଇଁ ପିଲା ପୋଷ୍ଟ ଭ୍ୟାକେନ୍ସି ରହୁଛି। ଯେଉଁମାନେ ଏଥିରେ ମଧ୍ୟ ସେମିତି ବୁର୍ଲା, ଭୁବନେଶ୍ୱର, ବାଲେଶ୍ୱର ଏମିତି ଜାଗାମାନଙ୍କରେ ଏଥିରେ ଆପଣମାନେ ମିନିମମ୍ ଯଦି ଆପଣ 10 କିମ୍ବା 10 ଯଦି କରିଛୁ, 10 ପାସ୍ କରିଛନ୍ତି କିମ୍ବା ITI କରିଛନ୍ତି ନା, ଦେନ୍ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କୁ ଆଉ ଗୋଟେ କଥା, ଏଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ, ମିନିମମ୍ ଯଦି ଆପଣ ପାସ୍ କରିଛନ୍ତି, 10 +2 ପାସ୍ କରିଛନ୍ତି କିମ୍ବା ITI କରିଛନ୍ତି, ଦେନ୍ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ତାପରେ selection process through personal interview। ଆପଣଙ୍କ ଇଣ୍ଟରଭ୍ୟୁ ହେବ, ଆପଣଙ୍କ ପର୍ସନାଲ୍ ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ ଯଦି ଆପଣ କ୍ୱାଲିଫାଏ କରୁଛନ୍ତି, ଦେନ୍ ଆପଣମାନେ ଜବ୍ଟା କନଫର୍ମ ବୋଲି ଭାବି ନିଅନ୍ତୁ। ଭାବିଲେ ଏଥିରେ ଆପଣଙ୍କୁ 20,000 ସାଲେରୀ ପର୍ ମନ୍ଥ ଆପଣ ଦେଖିବାକୁ ପାଇବେ। 20,000 ଯେଉଁ ଅଛି, ଦେଖନ୍ତୁ, ଏଥିରେ revenue inspector, revenue supervisor, revenue inspector, ଅମିନ ପାଇଁ ଯେଉଁ ପୋଷ୍ଟ ରହୁଛି, ଆପଣଙ୍କୁ 20,000 ପର୍ ମନ୍ଥ ଆପଣଙ୍କୁ ସାଲେରୀ ଦିଆଯିବ, ବୁଝିଲେ? ତାପରେ ଆପ୍ଲାଏ କେମିତି କରିବେ? ଆପ୍ଲାଏ କେମିତି କରିବେ, ତା ପ୍ରୋସେସ୍ ମଧ୍ୟ ମୁଁ ଆପଣମାନଙ୍କୁ କହିବି। ସର୍ବପ୍ରଥମେ ଫାଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଏଥିରେ ଗୋଟେ କାମ କରିବାକୁ ପଡ଼ିବ, ଏହାର ପ୍ରିଣ୍ଟ ଆଉଟ୍ କାଢ଼ିବାକୁ ପଡ଼ିବ। ପ୍ରିଣ୍ଟ ଆଉଟ୍ କାଢ଼ି ସାରିଲା ପରେ ଦେଖନ୍ତୁ, ଏଥିରେ ଆପଣଙ୍କ ଏକ୍ସପିରିଏନ୍ସ ମାଗିଛି, ଏକ୍ସପିରିଏନ୍ସ ଥିଲେ ଦେବେ। ଦେଖନ୍ତୁ, ଏଥିରେ ସର୍ବପ୍ରଥମେ କ୍ୟାଣ୍ଡିଡେଟ୍ ଫୁଲ୍ ନେମ୍ ଦେଖିବେ, ଡେଟ୍ ଅଫ୍ ବାର୍ଥ ଦେବେ, କମ୍ୟୁନିକେସନ୍ ଆଡ୍ରେସ୍ ଦେବେ, ପରମାନେଣ୍ଟ ଆଡ୍ରେସ୍ ଦେବେ, ପାସପୋର୍ଟ ସାଇଜ୍ ଫଟୋ ଯେଉଁ ରିସେଣ୍ଟ ହେଇଥିବ ସେଇଟା ଦେବେ, କଲର୍ ସାଇଜ୍ ଫଟୋ ଯେଉଁ ଆପଣ ମୋବାଇଲ୍ ନମ୍ବର ଦେବେ, ଇମେଲ୍ ID ଦେବେ, ଏଜୁକେସନ୍ କ୍ୱାଲିଫିକେସନ୍ ଦେବେ, ଯେଉଁଟା ମେଟ୍ରିକ୍ର ସବୁ ଟୋଟାଲ୍ ଯେଉଁ ଅଛି। ଦେଖନ୍ତୁ, ଏଥିରେ ମେଟ୍ରିକ୍ ହେଇଥିଲେ ଯେ ଆପଣ ITI କରୁଥିଲେ, ଦେନ୍ ଆପଣମାନେ ନେବେ। କେଉଁ ଇୟର୍ରେ ପାସିଂ କରିଛନ୍ତି, କେଉଁ ଇନଷ୍ଟିଚ୍ୟୁଟ୍, କେଉଁ ୟୁନିଭର୍ସିଟି ବା ବୋର୍ଡ଼, ଟିଉସନ୍ କେତେ, ମାର୍କସ୍ କେତେ, ବୁଝିଲେ? ଏଇସବୁ ଫିଲ୍ଅପ୍ କରିବାକୁ ପଡ଼ିବ, ଟୋଟାଲ୍ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ଆପଣ ଯଦି ଦେଖନ୍ତୁ ଏକ୍ସପେନ୍ସ ଅଛି, କିଛି ଏକ୍ସପେନ୍ସ ଅଛି, ତାହେଲେ ଏକ୍ସପେନ୍ସର କିଛି ସବୁ ଡିଟେଲ୍ ଦେବାକୁ ପଡ଼ିବ। ଯଦି ଏକ୍ସପେନ୍ସ ଅଛି, ସବୁ ଡିଟେଲ୍ସ ଦେବାକୁ ପଡ଼ିବ। ତାପରେ ଡିକ୍ଲାରେସନରେ କ୍ଲିକ୍, ଡିକ୍ଲାରେସନରେ କରିବାକୁ ପଡ଼ିବ, ମିଷ୍ଟର ଆଣ୍ଡ ମିସେସ୍ ଯେଉଁଟା ଲେଖ ନାମ ଲେଖିବାକୁ ପଡ଼ିବ, ଡେଟ୍ ଦେବାକୁ ପଡ଼ିବ, ପ୍ଲେସ୍ ଦେବାକୁ ପଡ଼ିବ ଆଣ୍ଡ ଫୁଲ୍ ସିଗ୍ନେଚର୍ କରିବାକୁ ପଡ଼ିବ। ଏଇ ସରି ସାରିଲା ପରେ ଏହାର ଗୋଟେ ଆଡ୍ରେସ୍ ଅଛି, ଯେଉଁଟା ଅଫଲାଇନ୍ ପ୍ରୋସେସ୍ ରହିବ। ଏହି ଅଫଲାଇନ୍ରେ ଆପଣ ଆପ୍ଲାଏ କରିବେ ଗୋଟେ ପୋଷ୍ଟାଲକୁ ଯାଇ। ମୁଁ ଆଡ୍ରେସଟା କହିଦେଉଛି, ସେଇ ଆଡ୍ରେସ୍କୁ ଯାଇ ଆପଣ ପୋଷ୍ଟାଲରେ ପୋଷ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ଏଥିରେ ଆଡ୍ରେସଟା ଅଛି, ଦେଖନ୍ତୁ, application form the revenue inspector। ଏଇ ଆଡ୍ରେସ୍ରେ ଆପଣଙ୍କୁ ପୋଷ୍ଟାଲକୁ ଯାଇ ପୋଷ୍ଟ କରିବାକୁ ପଡ଼ିବ। ଯଥା 18/12 ଏହାର ଲାଷ୍ଟ ଡେଟ୍ ରହୁଛି। ଶୀଘ୍ର ଯାଇ ଆପ୍ଲାଏ କରିନିଅନ୍ତୁ। ଏଇ ଆଡ୍ରେସ୍ରେ ଆପଣ ପୋଷ୍ଟାଲକୁ ଯାଇ ପୋଷ୍ଟ କରିବାକୁ ପଡ଼ିବ। ଆପଣ ସବୁ ଡକୁମେଣ୍ଟ, ଆପଣ ରିଜ୍ୟୁମ୍ କିମ୍ବା ସବୁ କିଛି ବାୟୋଡାଟା ଯେଉଁଟା ଲେଖିଛନ୍ତି, ଫିଲ୍ଅପ୍ କରିଛନ୍ତି, ସେଇଟା ପୋଷ୍ଟାଲକୁ ଯାଇ ପୋଷ୍ଟ କରିବାକୁ ପଡ଼ିବ। ସାଲେରୀ 20,000 ରହିବ। ଲାଷ୍ଟ ଡେଟ୍ ହେଉଛି 12 ଇଏ 18/12/2023 ଏହାର ଲାଷ୍ଟ ଡେଟ୍ଟା ରହୁଛି। ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତି ବ୍ୟାକ୍ ଟୁ ବ୍ୟାକ୍ ଜବ୍ ଅପଡ଼େଟ୍ ପ୍ରତ୍ୟେକ ଦିନ ଆମ ଚ୍ୟାନେଲରେ ପାଇପାରିବେ।